ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ଶୁଭମ ଆଉ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ କୁଆଡ଼େ ବୁଲିବାକୁ ଯାଉନାହୁଁ। ଆଉ ଏଇଥିରେ ଆପଣମାନେ ଦେଖିପାରିବେ ଆମ ବାଣପୁରର ପ୍ରସିଦ୍ଧ ପର୍ବ। ଏଇ ପର୍ବରେ ଆମ ବାଣପୁରର ସମସ୍ତ ଦେବାଦେବୀ ଏକାଠି ହୁଅନ୍ତି ପଲଟନ ପଡ଼ିଆରେ। ଏଇ ଜାଗାରେ ଏକାଠି ହେଲା ପରେ ସେମାନଙ୍କ ସହିତ ମିଳନ ହୁଏ ଆଉ ଏବଂ ନିଜ ମନ୍ଦିରକୁ ଫେରିଯାଆନ୍ତି। ଆଉ ହଁ ସାଙ୍ଗମାନେ, ଆମର ଇନଷ୍ଟା ଆଇଡ଼ି ଏଠାରେ ପିନ୍ କରିଦିଆଯାଇଛି। ଆପଣମାନେ ଇନଷ୍ଟାରେ ଆମକୁ ଆସିକି ଫଲୋ କରନ୍ତୁ ଆଉ ଆମ ସହ କ'ଣ କଥା ହେବାର ଅଛି ବି କଥା ହେଇପାରିବେ ଇନଷ୍ଟାରେ। ତ ଆପଣମାନେ ଏଇ ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଆମକୁ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଆପଣମାନେ ଚାହୁଁଛନ୍ତି କି ଆମର ପଞ୍ଚୁଦୋଳରେ କ'ଣ କ'ଣ ହୁଏ ଆପଣମାନେ ଦେଖିବା ପାଇଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟରେ ଆମକୁ ଜଣାନ୍ତୁ, ଆମେ ସେତେ ଶୀଘ୍ର ପାର୍ଟ 2 ଭିଡ଼ିଓ ବି ଆଣିବୁ। ଆପଣମାନେ ଯେତିକି ଆମକୁ ଭଲ ପାଇବା ଦେବେ, ଆମେ ସେତେ ଅଧିକ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆମ ଦିଅଁ ଏବେ ପହଞ୍ଚି ସାରିଲେଣି ପଲଟନ ପଡ଼ିଆ ପାଖରେ। ପଲଟନ ପଡ଼ିଆକୁ ଏଣ୍ଟ୍ରି ମାରିବା ତ ଦେଖିବା, ପଡ଼ିଆରେ ସମସ୍ତ ଦେବାଦେବୀ ଏବେ ପହଞ୍ଚି ସାରିଲେଣି, କିନ୍ତୁ ଆମର ଦେବ ଶ୍ରୀ ବାବା ଲୋକନାଥ ଦେବ ଆସି ପହଞ୍ଚି ନାହାନ୍ତି, ବେଶୀ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଏପଟେ ଦେଖିବା ଟିକେ। ଧୁମଧଡ଼କ ଭାଇମାନେ ଧୁମଧଡ଼କ ବଜେଇଲେଣି। ଆମ ଶ୍ରୀ ଶ୍ରୀ ବାବା ଲୋକନାଥ ଦେବ ବହୁତ ଲେଟ୍ରେ ଆସିଲେ। ଏବେ ରାତି 4ଟା ହେଇଗଲାଣି, ମାନେ କହିବାକୁ ଗଲେ ରାତି ପାଇଗଲାଣି। ଏଇଟା ହେଲା 24 ତାରିଖ, ଆଜି ମାର୍ଚ୍ଚ 24 ହେଇଗଲାଣି ଏବେ। ତ ଦେଖିପାରୁଥିବେ, ଆମ ଦିଅଁ ଏବେ ପହଞ୍ଚିଗଲାଣି। ଏବେ ଦିଅଁଙ୍କ ବାସସ୍ଥାନ ମାନେ ସ୍ଥାନରେ ବସେଇ ଦିଆଯିବ। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ହଁ, ମେଳନ ଭିଡ଼ିଓଟି ଆମେ ବି ବହୁତ ଶୀଘ୍ର ଆଣିବୁ। ଆଉ ଆପଣଙ୍କୁ ଏଇ ଚାରିପଟ ପାର୍ଶ୍ୱ ବି ଦେଖେଇଦେବୁ କିପରି ଦେଖୁଥିବେ ଆପଣମାନେ, ଆମର କେମିତି ସଜା ଯାଇଛି ପଲଟନ ପଡ଼ିଆଟି। ପଡ଼ିଆ ଏଇ ଦିନରେ ପଡ଼ିଆଟି ବହୁତ ସୁନ୍ଦର ଦେଖାଯାଏ, କାରଣ ଏଠାରେ ସବୁ ଦେବାଦେବୀ ମିଶିକି ଏକାଠି ହେଇ ଗ୍ୟାଦରିଂ ଯେଉଁ କହୁଛନ୍ତି ହେଇକି ସମସ୍ତ ଦେବାଦେବୀ ଗ୍ୟାଦରିଂ ଏଇ ଦିନରେ ହେଇଥିବେ, ତ ମଜା ଲାଗେ ଏଇ ଦିନ ବୁଲିବା ପାଇଁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଆମ କମେଣ୍ଟରେ ଜଣାନ୍ତୁ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓ ଟିକେ ଆମେ ଏଠାରେ ଏଣ୍ଡ କରିବା ଏବଂ ପାର୍ଟ 2 ଭିଡ଼ିଓ ବି ବହୁତ ଶୀଘ୍ର ଆମେ ଆଣିବୁ। ତ ଆପଣମାନେ ଦେଖନ୍ତୁ କିପରି ବାଣ ଫୁଟୁଛି ଏଠାରେ।